Special crime unit specific input ଏବଂ ଇଣ୍ଟେଲିଜେନ୍ସର କାଲି ଗୋଟେ ଲେପର୍ଡ ସ୍କିନ୍, ବାଘ ଛାଲ, ଏହାର ଡିଲ୍କୁ ଏଟା ଟାର୍ଗେଟ୍ କରିଥିଲା ଏବଂ ତିନି ଜଣେ ଆକ୍ୟୁଜ୍ଡ ପର୍ସନ୍ ଆରେଷ୍ଟ କରିଛନ୍ତି ଏବଂ ଏଟା ଫୁଲ୍ ସାଇଜ୍ ଲେପର୍ଡ ସ୍କିନ୍ରେ ଗୋଟେ ଏଟା ଲେପର୍ଡ ସ୍କିନ୍ ସେମାନେ ଏଟା ବରାମଦ କରିଛନ୍ତି, ଜବତ କରିଛନ୍ତି। ଏହାର ଡିଲ୍ ପାଖାପାଖି 30 ଲକ୍ଷରେ ହେବାକୁ ଯାଉଥିଲା, ଯାହା ଖବର ମିଳିଛି। କେଉଁ ଜାଗାରେ ଏଟା ପ୍ରୋକ୍ୟୁର କରାହେଇଛି ଆଉ କେଉଁଠି କ'ଣ ଯାଇଥାନ୍ତା, ଏଟା ଖୋଲତାଡ଼ ଜାରି ରହିଛି। ଯାହା ବର୍ତ୍ତମାନ ପ୍ରିଲିମିନାରୀ ଇଣ୍ଡିକେସନ୍ ଅଛି, ଏଟା ଷ୍ଟେଟ୍ ବାହାରୁ କେଉଁଠୁ ଆସିଛି। ଯେଉଁ ଜାଗା ଏଟା ପୋଚିଂଟା ଷ୍ଟେଟ୍ ବାହାରୁ ଆସିଛି, କିନ୍ତୁ ଏଟା ତାର ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ଲିଙ୍କେଜ୍ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ରହିଛି। ଏଟା ଆପଣଙ୍କୁ ଡିସପ୍ଲେ କରାହେଇଛି, ଏଟା ଦେଖିଦେବେ। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ତିନି ଜଣେ ମୁଦଲା, ମେନ୍ ମୁଦଲା ରୋହିତ ମହାପାତ୍ରା ଖଣ୍ଡଗିରି ଏରିଆରେ ରହୁଛି, ତାକୁ ଏବଂ ଦୁଇ ଆସୋସିଏଟ୍କୁ ଏଠି ବୁକ୍ କରାହେଇଛି। ବୁକ୍ କଲା ପରେ ଆମେ ଏହାର ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ଲିଙ୍କେଜ୍ ପାଇଁ ଇନଭେଷ୍ଟିଗେସନ୍ ଜାରି ରଖିବୁ। ଏହି ପଦକ୍ଷେପ ଦ୍ୱାରା ଏହି ପ୍ରକାର ୱାଇଲ୍ଡ ଲାଇଫ୍ ଆନିମାଲକୁ ପୋଚିଂ ଆଉ ଏଇଟା କାରୋବାରକୁ ରୋକିବାଟା ମଦଦ ମିଳିବ, ଏଟା ଆମେ ବିଶ୍ୱାସ ଅଛି।
ସାର୍, ରୋହିତ ମହାପାତ୍ର କରେ କ'ଣ, ପ୍ରଫେସନାଲି କରେ କ'ଣ, ଆଉ ୟା ପାଖକୁ ଏ ଜିନିଷଟା ଆସିଲା କେମିତି ସାର୍?
କେମିତି କ'ଣ ଆସିଲା, କେଉଁ ଜାଗାରେ ପ୍ରୋକ୍ୟୁର କରିଛି, ଏଟା ଫାର୍ଷ୍ଟ ଲେୟର ଅଛି ନା ଆଉ ଗୋଟେ ଲେୟର ଅଛି, ଏଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜାରି ରହିଛି।
ସାର୍, ପୋଲିସ କ'ଣ ଯାଇଥିଲା, ମାନେ ଗ୍ରାହକ ବେଶରେ ଯାଇକି ଡିଲ୍ଟା ଧରିଲା?
ଏଟା ମାନେ ତାର ମଡେଲଟି ଆମେ କହିବୁ ନାହିଁ। ଏଟା ଇନପୁଟ୍ ମିଳିଥିଲା, ତା ଯୋଗୁଁ ଯାଇକି ଆମେ ଏଟା ଇଣ୍ଟରସେପ୍ଟ କଲୁ।
ସାର୍, ଗୋଟେ ନୂଆ ଜିନିଷ ସାର୍ ଦେଖିବାକୁ ମିଳୁଛି।
ଆଉ କିଏ ସାର୍ ଅଛନ୍ତି ନା ଏଇ ତିନି ଜଣ ହିଁ ଡିଲ୍ କରୁଥିଲେ?
ତିନି ଜଣେ ମିଳିଛନ୍ତି।
ସାର୍, ନର୍ମାଲି ସାର୍ ଏଭଳିଆ କାର୍ଯ୍ୟ ସାର୍।
ହଁ, ଫରୱାର୍ଡ଼ ବ୍ୟାକୱାର୍ଡ଼ ଲିଙ୍କେଜ୍ ବିଷୟରେ ମୁଁ କହିଲି, ବର୍ତ୍ତମାନ ତ ଏଟା ଜାରି ରହିବ।
ଏଟା ସାର୍ ଓଡ଼ିଶାର କୋଉ ଜଙ୍ଗଲ ଭିତରେ ମରା ହେଇଛି କି ନାଇଁ?
ନାହିଁ।
ସେ ଆପଣ ଇଣ୍ଟରୋଗେସନ ବେଳେ କିଛି ଆକ୍ୟୁଜ
ଏବେ ବର୍ତ୍ତମାନ ସୁଦ୍ଧା ଯାହା ଆସିଛି, ଓଡ଼ିଶା ଜଙ୍ଗଲ ଭିତରେ ଆସିନାହିଁ, ବାହାରଠୁ ଆସିଛି। ରାଉରକେଲା ସାଇଡ଼କୁ ଆଭିମୁଖ କରିଥିବା ବି ଇନପୁଟ୍ ଅଛି, କିନ୍ତୁ ଡିଟେଲ ଇନଭେଷ୍ଟିଗେସନ୍ ଏବଂ ତାର ଭେରିଫିକେସନ୍ ଦରକାର।
ଏମାନଙ୍କ ହିଷ୍ଟ୍ରି କ'ଣ ଅଛି ସାର୍? ପୂର୍ବରୁ ଏମାନେ ୱାଇଲ୍ଡ ଲାଇଫ କେସ୍ କରିଛନ୍ତି?
ପୂର୍ବରୁ ସେମାନଙ୍କ କେସ୍ର ହିଷ୍ଟ୍ରି ବର୍ତ୍ତମାନ କୌଣସି ମିଳିନାହିଁ।
କ'ଣ କହିକି ଡିଲ୍ କରୁଥିଲେ ଟିକେ ସାର୍ କୁହନ୍ତୁ।
କ'ଣ କାହିଁକି ଏଇଟା ନାଇଁ, ଏମାନଙ୍କ ସିମ୍ପଲ୍ ଏଟା ସ୍କିନ୍ର ଡିଲ୍ ଅଛି। ଏଇ ସ୍କିନ୍ର ପାଖାପାଖି 30 ଲାଖ୍ର ଡିଲ୍ ହେଉଥିଲା। ଏମିତି ଲାଗୁଛି ଷ୍ଟେଟ୍ ବାହାର କେଉଁଠି ପ୍ରୋକ୍ୟୁର କରାହେଇଛି। ତାର ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ଲିଙ୍କେଜ୍ ପାଇଁ ବର୍ତ୍ତମାନ ଇଷ୍ଟାବ୍ଲିଶ କରିବା ପାଇଁ ଏଇଟା ଚେଷ୍ଟା ଚାଲୁଛି। ଆଉ ଏଇଟା ଫରୱାର୍ଡ଼ କିମ୍ବା ବ୍ୟାକୱାର୍ଡ଼ ଲିଙ୍କିଂରେ ଆଉ ବି କିଛି ଆରେଷ୍ଟ ଫ୍ୟୁଚରରେ ପସିବଲ୍ ଅଛି।
ସାର୍, ଯୋଉ ଦୁଇ ଜଣ ଆସୋସିଏଟ ଅଛନ୍ତି, କେତେ ଟଙ୍କାର କମିଶନ ପାଇଁ ସେ କାରବାର ସାର୍ କରୁଥିଲେ?
ଏଟା ଡିଟେଲ୍ ଏବେ ଆସିବ ଇନଭେଷ୍ଟିଗେସନ୍ ପରେ।
ସାର୍, ବାଘଟା କେତେ ବର୍ଷର, କୋଉଠୁ ଛାଲ ଛଡା ହେଲା, ତା ମାଂସ, ରକ୍ତ, ତା
ସାର୍, ରୋହିତ ମହାପାତ୍ର ସାର୍ କରେ କ'ଣ? ଶିକ୍ଷାଗତ ଯୋଗ୍ୟତା?
ଏଟା ଏଇ ଡିଟେଲ୍ ବର୍ତ୍ତମାନ ଏଇ ହେବ।
ଦାନ୍ତ କୁଆଡେ ଗଲା, ଏ ଜିନିଷ ବି ଇନଭେଷ୍ଟିଗେସନ ହବ କି ନାହିଁ ସାର୍?
ଏଟା ସବୁ ତାର ଇନଭେଷ୍ଟିଗେସନରେ ଗୋଟେ ପ୍ୟାଟର୍ନ ଅଛି। ୱାଇଲ୍ଡ ଲାଇଫ୍ ଯେତେବେଳେ ଏଟା ଆକ୍ଟରେ କରାଏ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରାଇମା ଫେସି ଯେଉଁ ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ଅଛି, ସେଟାକୁ ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁ।
କମିଶନରେଟ ପୋଲିସ ସାର୍ ଖୋଜିବ କି ନାହିଁ? କେବଳ ଛାଲ ମିଳିଲା, ବାଘ ମିଳିଲାନି, ଏବେ ଇନଭେଷ୍ଟିଗେସନ ସାର୍ ହବ କି ନାହିଁ?
ହଁ, ବାଘ ତ ନଥିବ ଛାଳ ପରେ, କିନ୍ତୁ ବାଘ ମିଳିବ ନାହିଁ, କିନ୍ତୁ ବାଘର କେଉଁଠି କେଉଁଠି ହେଇଥିଲା ଏଟା ଖୋଲତାଡ଼ କରାଯିବ।
ବାଘ ସବୁ ଜିନିଷ ସାର୍ କୁଆଡେ ବିକିଦେଲେ କିଏ ନେଇକି ସାର୍?
ଯୋଉମାନେ ଗିରଫ ହେଇଛନ୍ତି ସେମାନଙ୍କର ଛାତ୍ର, ଷ୍ଟୁଡେଣ୍ଟ?
ୟା ଭିତରେ ଜଣେ ଲୋକ ତ ଅଛି, ଦୁଇ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଦୁଇ ଜଣ ଷ୍ଟୁଡେଣ୍ଟ ଅଛନ୍ତି।
ସାର୍, ଏ ବାଘଟା ଓଡ଼ିଶା ଜଙ୍ଗଲରୁ ମରା ହେଇଛି ନା ବାହାରୁ ସାର୍ କୋଉଠି?
ସେଟା ଆମେ କାହିଁ କହିଲି, ଏଟା ଯାହା ଇନପୁଟ୍ ଆସୁଛି ବାହାରେ ଆସୁଛି, କିନ୍ତୁ ଆଉ ଡିଟେଲ୍ ଆମେ ଏଟା ଇଷ୍ଟାବ୍ଲିଶ କରିବୁ।
ନଖ ଫଖ କିଛି ମିଳିଛି?
ନଖ ଫଖ ମିଳିନି, ଯାହା ମିଳିଛି ଆପଣଙ୍କୁ ଡିସପ୍ଲେ କରିଦେଇଛୁ।
ସାର୍, ଆଉ ଗୋଟେ ସାର୍ ସେପାରେଟ ଗୋଟେ କ୍ୱେଶ୍ଚିନ୍ ସାର୍। ଭୁବନେଶ୍ୱର ଗୋଟେ ଟ୍ରେଣ୍ଡ ଦେଖିବାକୁ ମିଳୁଛି, କିଛି ନାବାଳକଙ୍କୁ ନେଇ ବଡ ପିଲାମାନେ ଅପରାଧରେ ତାଙ୍କୁ ସାମିଲ କରୁଛନ୍ତି, ଲୋକାଲ କ୍ରାଇମ, ସେମାନେ ପିଲାଙ୍କୁ ବାଡେଇବା ବା ଷ୍ଟ୍ରିଟ୍ କ୍ରାଇମ କରିବା, ଏସବୁରେ ଦେଖିବାକୁ ନଜିର ଆସୁଛି। ୟାକୁ ନେଇ କଣ ମେସେଜ ରହିବ କମିଶନରେଟ ପୋଲିସର?
ଏଟା ବହୁତ ଭେଗ୍ କ୍ୱେଶ୍ଚନ୍। ସ୍ପେସିଫିକ୍ ହେଲେ ଏଟା ତ ଉତ୍ତର ଦେବା।
ସାର୍, ରିସେଣ୍ଟଲି ଧଉଳି ଥାନା ଏରିଆରେ
ସବୁ ଜାଗା ଆମେ ଏତେ ଦିନ ଚାକିରିରେ ଦେଖିଛୁ, ଯେଉଁ ଲୋକ ଅପରାଧ କରନ୍ତି ସେ କେମିତି ଅପରାଧ ସୁଗମ ହେଇପାରିବ, ତାର କେଉଁ ଜାଗାରେ ଲୁପ୍ ହୋଲ୍ ରହିଯିବ, ସେ ସବୁ ଜିନିଷଟା ଏଟା ନିଶ୍ଚୟ ଖୋଜିବେ। ପୋଲିସର କାମ ଅଛି ତାର ପ୍ରତିକାର, ତାର ଆଣ୍ଟିଡୋଟ୍ସ ଖୋଜିବ। ଆମେ ଏଇଟା ପାରାଦୀପରେ ଆଗରୁ ଥିଲାବେଳେ ଆମେ ଦେଖୁଥିଲେ, ଯେଉଁ ଲୋକ ଚୋରି ସ୍କ୍ରାପ୍ କରିବେ ସେମାନେ ଲଗାଇବେ ନାବାଳିକମାନଙ୍କୁ, ନାବାଳିକକୁ ସେମିତି ସଜା ନାହିଁ, କିନ୍ତୁ ତା ପାଇଁ ବି ଅଛି। ଆମେ ରିସିଭର ପାଖରେ ଯାଇକି ତାକୁ ଏଇଟା ବୁକ୍ କରୁଛୁ।
ସାର୍, ଏଇ ଆକ୍ୟୁଜ ମାନଙ୍କୁ ଆପଣ ରିମାଣ୍ଡରେ ଆଣିବେ କି?
ସୋ ଏଇଟା
ରିମାଣ୍ଡରେ, କାହିଁକିନା ଆପଣ ବହୁତ ଗୁଡ଼ିଏ କୋଶ୍ଚିନ୍ ରହୁଛି ୟା ଭିତରେ।
ହଁ, ଏଟା ଆମର ଅଲରେଡ଼ି କ୍ୱେଶ୍ଚନେୟର ଅଛି, ତାର ବହୁତ ଜାଗା ଭେରିଫିକେସନ୍ କିଛି ଦୁଇଟା ତିନିଟା ଟିମ୍ ଏଟା ଭେରିଫିକେସନ୍ କରୁଛନ୍ତି। ଦରକାର ହେଲେ ଏମାନଙ୍କୁ ଅଣା ହେବ।
ସାର୍, ୟାକୁ ନେଇକି ବାହାରକୁ ପୋଲିସ ଯିବ କି?
ଏବେ ଯାହା ଆସିବ, ଯାହା ଟ୍ରେନ୍ ମିଳିବ, ତା ବାହାରକୁ ବି ଯାଇପାରେ।